ମ୍ୟାଡ଼ାମ ଏବେ ସାର୍ଙ୍କ ପାଇଁ ଗୋଟେ ବନଉଛନ୍ତି। ମ୍ୟାଡ଼ାମ, ଏଇଟା କ'ଣ ବନେଇଲେ ସାର୍ଙ୍କ ପାଇଁ?
ଚିଆ ସିଡ୍ ବେସନ ସିଡ୍।
ହଁ?
ଚିଆ ସିଡ୍ ବେସନ ସିଡ୍।
ସେ ଯାହା ବି ହେଉ, ତେବେ ଚାଲନ୍ତୁ ଆମେ ବି ଟ୍ରାଏ କରିବା ଡାଇବେଟିସ୍ ପାଇଁ।
ଏଇଟା କଲରା ଲିମ୍ବ ମିଶ୍ରା।
ଏଇଟା କଲରା ଲେମ୍ବୁ।
ଲିମ୍ବ।
ଲିମ୍ବ।
ହଁ, ଏଇଟା ହଉଛି ହଉଛି କଞ୍ଚା ହଳଦୀ।
କଲରା ଲିମ୍ବ। ଏଇଟା? କଞ୍ଚା ହଳଦୀ।
ଏଇଟା ମେଥି।
ମେଥି।
ଏଇଟା ଅଦା।
ଅଦା।
ଅଦା ରସଟା।
ଅଦା ରସ।
ଏଇ ଜୁଆଣି।
ଜୁଆଣି, ଆଚ୍ଛା, ବା।
ତ୍ରିଫଳା ପଛରେ ପିଇବା ପାଇଁ ଆଉ।
ହୁଁ?
ତ୍ରିଫଳାଟା ପଛରେ ଦେବି ପିଇବା ପାଇଁ ଆଉ।
ଓକେ। Thank you madam. Try କରିବା କ'ଣ ଗୋଟେ ଜୁସ୍ ଅଛି ଏଇଟା ଡାଇବେଟିସ୍ ପାଇଁ। ଡାଇବେଟିସ୍ ପାଇଁ ମୁଁ ଟ୍ରାଏ କରୁଛି। ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ କହିବି ଯେ ଆସିକି ଏଠି ପିଅନ୍ତୁ। ଲୋକେସନ୍ ବି ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି।
ଟେଷ୍ଟର ତ କିଛି ନାହିଁ, କିନ୍ତୁ ହେଲ୍ଦି ଆଉ ଭଲ ହେବା ପାଇଁ ଏଇଟା। ଟେଷ୍ଟ ଆର କିଛି ନଥାଏ।
ହଁ, ଚଳିବ। ପିତା ଲାଗୁଛି, ଚଳିବ।
ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆୟୁର୍ବେଦିକ ମେଡିସିନ ଆଉ ଏଇଟା ସବୁ।
ଭଲ ଲାଗିଲା।
ଆଜ୍ଞା?
ପିତା ଲାଗିଲା।
ପିତା ଲାଗିଲା।
କିନ୍ତୁ
ଏଇଟା ଗରମ।
ଆଉ ପାଟିଟା ଇଏ କରିବା ପାଇଁ ଆପଣ
ବେଷ୍ଟ ଜିନିଷ ଅଛି।
ବେଷ୍ଟ ଜିନିଷ। ମ୍ୟାଡ଼ାମଙ୍କର ହେଉଛି ଏଇଟା କବିତା Millets and Herbals immunity juice, apple, beetroot ଆଉ କ୍ୟାରେଟ୍ ଅଛି, ପାଲକ ଅଛି, ଲେମନ୍ ଅଛି ଆଣ୍ଡ ଭେରାଇଟି ଅଫ୍ ଜୁସ୍। ଏଠି ଲୋକେସନ୍ ହେଉଛି ମହାତ୍ମା ଗାନ୍ଧୀ ପାର୍କ, ନିୟର ଜନତା ମଇଦାନ। ମ୍ୟାଡ଼ାମ ନିଜେ ଏମିତି ବିକୁଛନ୍ତି ଏଠି। ମ୍ୟାଡ଼ାମ ତାଙ୍କର ପୁରା ଆଉଟଲେଟ୍ଟା ପୁରା ଦେଖି ଦିଅନ୍ତୁ, ଭଲ ଆଉଟଲେଟ୍। ମୁଁ ଆସିଥିଲି ଗୋଟେ କାମରେ, ଦେଖିଲି ଗୋଟେ ଡାଇବେଟିସ୍ରେ ଗୋଟେ ଜୁସ୍ ମିଳିଲା। କ'ଣ ଜୁସ୍ ମିଳୁଛି ପଚାରିଲି ଆଉ ଡାଇବେଟିସ୍ର ଜୁସ୍ ମିଳିଲା। ତାକୁ ଟ୍ରାଏ କଲି, ମୋତେ ତ ଭଲ ଲାଗିଲା। ଆଉ ତାପରେ ଡାଇବେଟିସ୍ ଜୁସ୍ରେ ଗୋଟେ ତ୍ରିଫଳା ଜୁସ୍ ବି ଦେଲେ ମୋତେ ଗରମ ପାଣି ସହ ମିକ୍ସ କରିକି। ଦେଖୁଛି, ଏଇଟା ଭଲ ଲାଗିଲା। ଯଦି ପାଟି ପିତା ହେଇଯାଉଛି, ତାହେଲେ ଆପଣମାନେ ୟାକୁ ଟ୍ରାଏ କରିବେ। ଇଏ ୟାକୁ ଟେଷ୍ଟ ଆଉ ପିତା ଲାଗିବନି। ଭଲ ଲାଗିଲା ମ୍ୟାଡ଼ାମ ଏଇଟା। ଏଇଠି, ସରି। କେତେ ଟଙ୍କାରେ ଏଇଟା? 20 ଟଙ୍କାରେ ଆପଣ ବଢ଼ିଆ ଜୁସ୍ ଗୋଟେ ପାଇପାରିବେ। ସକାଳୁ ନେବେ ଆଉ ଦେହ ପ୍ରତି ବହୁତ ହିତକର। ଆପଣ ଆସନ୍ତୁ ମହାତ୍ମାଗାନ୍ଧୀ ପାର୍କ ପାଖକୁ, କବିତା ମ୍ୟାଡ଼ାମଠୁ ଏ ଜୁସ୍ ନିଶ୍ଚିନ୍ତ ନିଅନ୍ତୁ। ଖାଲି ଡାଇବେଟିସ୍ ନୁହଁ, ଆପଣ କ'ଣ କ'ଣ ଦେଉଛନ୍ତି ମ୍ୟାଡ଼ାମ?
ଡାଇବେଟିସ୍ ପାଇଁ ଅଛି, ଗ୍ୟାସ୍ ପାଇଁ ଅଛି, ୱେଟ୍ ଲସ୍ ପାଇଁ ଅଛି।